ଦେଖନ୍ତୁ, ଆପଣମାନେ ମଣି ବିଗ୍ରହ ଦର୍ଶନ କରୁଛନ୍ତି। କେନ୍ଦ୍ରାପଡ଼ାରେ ମଣି ବିଗ୍ରହ, ତୁଳସୀ କ୍ଷେତ୍ରରେ ଭଗବାନ ତୁଳସୀକୁ ଏତେ ଭଲ ପାଇଲେ, ତୁଳସୀଙ୍କୁ ବିବାହ ହେଲେ, ଅତୀବ ଆନନ୍ଦ ଭାବରେ ଭଗବାନ ସେଠି ମଣି ବିଗ୍ରହ ରୂପରେ ପୂଜା ପାଉଛନ୍ତି, ତାଙ୍କୁ ମଧ୍ୟ ସ୍ନାନ କରାଯାଉଛନ୍ତି। ବାରିପଦାରେ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗଜ୍ଜନନୀ, ସର୍ବତ୍ର ଜଗନ୍ନାଥମୟ ଜଗନ୍ନାଥମୟ ଜଗନ୍ନାଥମୟ। ପରମ ବ୍ରହ୍ମಂ ପୀଡ଼୍ୟಂ କୁବଲୟତ୍ପଲୋ ପୁଲ୍ଲନୟନୋ ନିବାସୀ ନୀଳାଦ୍ରୋ ନିହିତ ଚରଣୋ ନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ହେ ଅନନ୍ତ ମାଧବ, ମଧୁସୂଦନ କୃଷ୍ଣେତି ବାସୁଦେବୋ ଜନାର୍ଦ୍ଦନ ଚତ୍ୱାରିಂ ତବ ନାମାନି ମହାବିପତ୍ତିନାଶନ। ମହାପ୍ରଭୁ, ଧନୀଟିଏ ଠିଆ ହେଇଛି, ଗରିବଟିଏ ଠିଆ ହେଇଛି, ଚୋରଟିଏ ଠିଆ ହେଇଛି, ଖଣ୍ଟଟିଏ ଠିଆ ହେଇଛି, ଭଦ୍ରଲୋକଟିଏ ଠିଆ ହେଇଛି, ଭକ୍ତଟିଏ ଠିଆ ହେଇଛି, ଭାବୁକଟିଏ ଠିଆ ହେଇଛି, ଭାବନା ନଥିବା ଲୋକ ଠିଆ ହେଇଛି। କ'ଣ କହୁଛି ଚୋରଟିଏ? କହିଲା, ପ୍ରଭୁ ମୁଁ ଚୋର, ଆପଣ ମଧ୍ୟ ଚୋର। ଆପଣ ଅଘଚୋର କରନ୍ତି, ଆପଣ ହରୟତି, ହରଣ କରନ୍ତି, ପାପକୁ ହରଣ କରନ୍ତି ମହାପ୍ରଭୁ। ଚୋର କହେ ପ୍ରଭୁ ତୁମେ ହିଁ ଭରସା, ଚୋରି କରିବାକୁ ଗଲେ। ଚୋର ଏଇ ଧନୀ କହେ, ପ୍ରଭୁ ମୁଁ ଆପଣଙ୍କ ପାଖରେ ଶରଣାପନ୍ନ ହେଇଛି ମହାପ୍ରଭୁ, ମୁଁ ଶୋଇବାକୁ ଗଲେ ମଧ୍ୟ ଯେମିତି ଚୋରଟିଏ ଆପଣଙ୍କୁ ନମସ୍କାର କରେ, ମୋ ପାଖରେ ଧନ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଧନକୁ ଆପଣଙ୍କ ଚରଣ ଆରବିନ୍ଦରେ ଶରଣାପନ୍ନ କରି ମୁଁ ଆପଣଙ୍କ ପାଖରେ ଶରଣାପନ୍ନ ହୋଇ ମାମେକଂ ଶରଣ ବ୍ରଜ ନ୍ୟାୟରେ ଆପଣଙ୍କ ପାଦ ପାଖରେ ଶରଣାପନ୍ନ ହୋଇ ଏ ସମସ୍ତ ଧନ ଦୌଲତକୁ, ଘର ସଂସାର ପରିବାର ସବୁକୁ ଅର୍ପଣ କରି ମୁଁ ନିମିତ୍ତ ମାତ୍ର ଭବସଭ୍ୟ ଶାସିନୀ ଭାବରେ ମୁଁ ଆପଣଙ୍କ ପାଦ ପାଖରେ ଥାଏ। ଖୁଣ୍ଟିଆ ସେବକ ଅତି ଆନନ୍ଦର ସହିତ ଭଗବାନଙ୍କ ପାଖରେ ମଣିମା ଡାକ ଦେଉଛନ୍ତି, ଜଳଛେକ ବୁହା ଚାଲିଛନ୍ତି ଧୀରେ ଧୀରେ। ଗୋଟିଏ ପଟେ 35, ଜଗନ୍ନାଥଙ୍କ ଆଗରେ 35 କୁମ୍ଭ, ବଳଭଦ୍ରଙ୍କ ଆଗରେ 33 କୁମ୍ଭ, ମା ସୁଭଦ୍ରାଙ୍କ ପାଖରେ 22 କୁମ୍ଭ, ସୁଦର୍ଶନଙ୍କ ପାଖରେ 18 କୁମ୍ଭ, ମିଶେଇ ଦେଲେ 28। ଇଏ ମାନେ 35, 33, 22, 18 ମିଶେଇ ଦେଲେ 108। ଇଏ 108ର ତତ୍ତ୍ୱ କ'ଣ? ଇଏ 108ର ମୀମାଂସା କ'ଣ? ଇଏ 108 କ'ଣ ପାଇଁ ହେଲା? କାହିଁକି ଏ 108ର ପୂଜା ଉପାସନା? ଆପଣ ଦେଖିବେ ବୈଶାନଖ ମାନେ ବୈଖାନଖ ପାଞ୍ଚରାତ୍ର ପୂଜା ବିଧାନ ତନ୍ତ୍ରର ଯୋଡ଼ିଏ ଅଙ୍ଗ, ଯାହାକୁ ଗୋଟିଏ କୁହାହେଲା ବୈଖାନସ ଏବଂ ପାଞ୍ଚରାତ୍ର ପୂଜା ଦ୍ୱିତୀୟ। ସମ୍ପୂର୍ଣ୍ଣ ତନ୍ତ୍ର 64 ପ୍ରକାରର ବୈଖାନସ ଅଘୋର ତନ୍ତ୍ର ଶିବ ତତ୍ତ୍ୱରେ ଭଗବାନ ମାନେ ପୂଜିତ। ତାପରେ ପଞ୍ଚରାତ୍ର ରାମାନୁଜାଚାର୍ଯ୍ୟଙ୍କ ଦ୍ୱାରା ମଧ୍ୟ ପଞ୍ଚରାତ୍ର ପୂଜାର ବିଧାନ କରାଯାଇଛନ୍ତି। ତାପରେ ଦ୍ୱୈତବାଦ, ଅଦ୍ୱୈତବାଦ, ଦ୍ୱୈତାଦ୍ୱୈତବାଦ, ଶୁଦ୍ଧାଦ୍ୱୈତବାଦ, ଶୈବ, ପାଶୁପତ, କାଳଦମନ, କାପାଳିକ, ଶିବ ପଞ୍ଚା ଉପାସନା ପଦ୍ଧତି, ଶୈବତନ୍ତ୍ର, ଅନେକ ତନ୍ତ୍ର ଦ୍ୱାରା, ଅନେକ ଗ୍ରନ୍ଥ ଦ୍ୱାରା, ଅନେକ ଉପାସନା ଦ୍ୱାରା, ଅନେକ ବିଧାନ ଦ୍ୱାରା ଯେଉଁ ଜଗନ୍ନାଥ ମହାପ୍ରଭୁ ଉପାସିତ, ତାଙ୍କ ପାଖରେ କିଏ କେତେ ପ୍ରକାର ନାମରେ ତାଙ୍କୁ ଜପି, କିଏ କେତେ ଭାବରେ ତାଙ୍କୁ ଜପିଛି। ଭକ୍ତଟିଏ ଆସେ, ଭାବୁକ ଟିକେ ଆସେ, କ'ଣ କହେ? ପ୍ରଭୁ ହେ ଅନନ୍ତ ମାଧବ, ହେ ମଧୁସୂଦନ, ହେ ଅନନ୍ତ ମାଧବ ମଧୁସୂଦନ, ମୁଁ ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଜ୍ଞାନ ଜାଣିନି, ଉପାସନା ଜାଣିନି, ତଥାପି ମୁଁ ଆପଣଙ୍କ ପାଖକୁ ଆସିଛି ଆପଣଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରିବା ପାଇଁ। ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ ଯୋଡ଼ ହସ୍ତରେ ନମସ୍କାର କଲେ, ଶବର ରାଜା ବିଶ୍ୱାବସୁ ନମସ୍କାର କଲେ। ତାପରେ ଆସିଲେ ଶଙ୍କରାଚାର୍ଯ୍ୟ ମହାପ୍ରଭୁ, ତାଙ୍କର ଚରଣାରବିନ୍ଦରେ ଶରଣାପନ୍ନ ଆଚାର୍ଯ୍ୟ ରାମାନୁଜ, ଶ୍ରୀ ନିମ୍ବାର୍କ, ଭକ୍ତକବି ଜୟଦେବ, ଶ୍ରୀଧର ସ୍ୱାମୀ, ମାଧ୍ୱାଚାର୍ଯ୍ୟ, ରାମାନନ୍ଦାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଚାଲି ଆସିଲେ। କହିଲେ, ପ୍ରଭୁ ଭାରତ ଭୂମିର ହଇଲେ ମାନୁଷ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ଉପକାର। କୃଷ୍ଣ ବୈଲି আমার ରାଧା ଜଗତର ଗୁରୁ, ସାରି ବୈଲି আমার ରାଧା ବାଞ୍ଛା କଳ୍ପତରୁ। ରାୟ ରାମାନନ୍ଦ ଆସିଲେ, ଯବନ ହରିଦାସ, ମତ୍ତ ବଳରାମ ଦାସ, ଜଗନ୍ନାଥ ଦାସ, ମହାପୁରୁଷ ଅଚ୍ୟୁତାନନ୍ଦ, ସନ୍ଥ କବୀର, ସନ୍ଥ ନାନକ, କେତେ ଭକ୍ତମାନେ ଆସିକି ଆପଣଙ୍କୁ ବିଭିନ୍ନ ପ୍ରକାର ଭାବରେ ଉପାସନା କରିଛନ୍ତି। ଭକ୍ତ ରସିକାନନ୍ଦ ଭକ୍ତିରେ ଉବୁଟୁବୁ ହେଲେ, ଆପଣଙ୍କୁ ଭକ୍ତି ସୂତ୍ରରେ ବନ୍ଧନ କଲେ। ଶ୍ରୀ ଶଙ୍କର ଦେବ, ସନ୍ଥ ତୁଳସୀ ଦାସ, ଭକ୍ତ ସାଲବେଗ, ଭକ୍ତ ଗଣପତି ଭଟ୍ଟ ଆଜି ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ।
ଦେଖିଲେ ଗଣେଶଙ୍କ ରୂପରେ, ଗଣେଶଙ୍କ ରୂପରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ଗାଣପତ୍ୟ ଦେବତା ଗଣପତି ଭଟ୍ଟ, ନାବିକର ଜଗନ୍ନାଥ, ନିଗମାନନ୍ଦ ସରସ୍ୱତୀ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସଭିଙ୍କ ଦେବତା। କେତେବେଳେ ସେ ସାକାର, କେତେବେଳେ ସେ ନିରାକାର। କେହି ଜଣେ ପଚାରିଲେ, ପ୍ରଭୁ ଆପଣ ସାକାରମାନଙ୍କ ପାଇଁ ଆସିଛନ୍ତି ନା ନିରାକାରମାନଙ୍କ ପାଇଁ ଆସିଛନ୍ତି? ଭଗବାନ ଉତ୍ତର ଦେଲେ, କହିଲେ ଆରେ କିଏ କଥା କହିପାରେ ନାହିଁ, କିଏ କହୁଛି ଦାରୁ କଥା କହିପାରେ ନା ନାହିଁ ବୋଲି, ନା ନନ୍ଦାରୁ ପ୍ରତିମା ଚୈୟଂ ସାକ୍ଷାତ ବ୍ରହ୍ମಂ ପ୍ରକାଶତେ। ସେ ଦାରୁ ନୁହନ୍ତି, ସେ ପଥର ନୁହନ୍ତି, ସେ ଶିଳାରେ ନୁହନ୍ତି, ସେ ଧାତୁରେ ନିର୍ମିତ ନୁହନ୍ତି, ସାକ୍ଷାତ ବ୍ରହ୍ମಂ ପ୍ରକାଶତେ, ସେ ସାକ୍ଷାତ ବ୍ରହ୍ମ। ପରମ ବ୍ରହ୍ମಂ ପୀଡ଼ିୟଂ କୁବଲୟତ ପଲୋಂ ପୁଲ୍ଲନୟନୋ। ସେଇଥିପାଇଁ ହେ ମହାପ୍ରଭୁ, ଶଙ୍କରାଚାର୍ଯ୍ୟ ମହାପ୍ରଭୁ କହିଲେ, ପ୍ରଭୁ ନୈବୈ ପାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବಂ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାଂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ମଣିମାମ ଦେ, ମଣିମାମ ଦେ, ମଣିମା ଦେବଙ୍କ ଉପରେ ଦେବାଧିଦେବ ରାଜେଶ୍ୱର ଠାକୁର ମଣିମା, ମଣିମାମ ଦେ। ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା, ମଣିମାମ ଦେ, ମଣିମାମ ଦେ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ହେ ମଣିମା, ତୁମେ ଗରିବର ଡାକ ଶୁଣ ମହାପ୍ରଭୁ। ଧୂପ ଦୀପ ନୈବେଦ୍ୟ ଉପଚାର ଦ୍ୱାରା, ପଞ୍ଚ ଉପଚାର ଦ୍ୱାରା ଯାହାଙ୍କ ଉପାସନା କରାଯାଏ ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ଯିଏ ଉପଚାରಂ ପ୍ରିୟତ ବିଷ୍ଣୁ, ମା ନମସ୍କାରಂ ପ୍ରିୟତ ଭାନୁ, ଜଳଧାରಂ ପ୍ରିୟତ ଶିବ, ବ୍ରାହ୍ମଣಂ ଭୋଜନಂ ପ୍ରିୟ। ଅନେକ ନାମରେ, ଅନେକ ରୂପରେ, ଅନେକ ଉପଚାର ଦ୍ୱାରା ଯାହାଙ୍କୁ ଉପାସନା କରାଯାଏ, ଗନ୍ଧ ପୁଷ୍ପ ମାଲ୍ୟ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଦ୍ୱାରା ସୌବର୍ଣ୍ଣେ ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ ପାତ୍ରେ ଘୃତಂ ପାୟସଂ ଭକ୍ଷ୍ୟଂ ପଞ୍ଚବିଧಂ ପୟୋଦଧି ଯୁତଂ ରମ୍ଭା ଫଳಂ ପାନକಂ ସାକାର୍ନାମୟୁତଂ ଜଳଂ ରୁଚିକରಂ କର୍ପୂର ଖଣ୍ଡୋଜ୍ୱଳ ତାମ୍ବୁଳଂ ମନସା ମୟାಂ ବିରଚିତ ଭକ୍ତ୍ୟାಂ ପ୍ରଭୁଂ ସିଂ କୁରୁହୁ। ହେ ପ୍ରଭୁ, ମୁଁ ତୁମ ପାଇଁ କେବଳ ମନେ ମନେ କଳ୍ପନା କରି ସାଇତି ରଖିଛି ନବରତ୍ନ ମଣ୍ଡିତ ସୁବର୍ଣ୍ଣ ପାତ୍ରରେ ଘୃତଯୁକ୍ତ ପାୟସ ମହାପ୍ରଭୁ, ଦୁଗ୍ଧ ଦଧି ସହିତ ପଞ୍ଚ ବ୍ୟଞ୍ଜନ ପକ୍ୱା ମାନେ ପକ୍ୱ କଦଳୀ, ଶର୍କରା, ଅନେକ ପ୍ରକାର ଶାକ ଦ୍ରବ୍ୟ ଦ୍ୱାରା, କର୍ପୂର ଦ୍ୱାରା ସୁବାଜିତ ସୁଜଳ ଦ୍ୱାରା ତାମ୍ବୁଳ। ହେ ମହାପ୍ରଭୁ ଭଗବାନ, ଏ ସମସ୍ତ ମାନସ ଉପଚାର ମାନସ ପୂଜାକୁ ଉପହାର ରୂପକ ଆପଣ ଗ୍ରହଣ କରନ୍ତୁ। ହେ ମହାପ୍ରଭୁ, ହେ ଦୟାନିଧି, ହେ ଅନନ୍ତ ପୁରୁଷ, ଅନନ୍ତ ଅନନ୍ତ ସଂସାର ମହାସମୁଦ୍ରେ ମଗନಂ ସନଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟତ୍ୱଂ ଅନନ୍ତ ରୂପାୟ ନମୋ ନମସ୍ତେ। ହେ ଅନନ୍ତ ମାଧବ, ଅନନ୍ତ ବାସୁଦେବ, କେତେବେଳେ ମହାପ୍ରଭୁ ଅନେକ ରୂପରେ ଆପଣ ଭକ୍ତକୁ ଦର୍ଶନ ଦିଅନ୍ତି। ନବଯୌବନ ବେଶରେ, ଅନବସର ପିଣ୍ଡିରେ, ଗଣେଶ ବା ହାତୀ ବେଶରେ, ଉଭା ଦର୍ଶନ, ପୂର୍ଣ୍ଣବ୍ରହ୍ମ ଦର୍ଶନ, ଗୁଣ୍ଡିଚା ବଡ଼ଦାଣ୍ଡରେ, ପହଣ୍ଡିରେ, ବଳରାମ ରୂପରେ, ରଥ ରୂପରେ, ବାମନ ରୂପରେ, ପତିତ ପାବନ ରୂପରେ, ଯଜ୍ଞ ନୃସିଂହଙ୍କ ନାମରେ, ବାସୁଦେବ ନାମରେ, ଯୋଗମାୟାଙ୍କ ରୂପରେ, ଶଙ୍କର୍ଷଣଙ୍କ ନାମରେ, ଜଗନ୍ନାଥଙ୍କ ନାମରେ, ଅନେକ ନାମରେ। କାରଣ ଶ୍ରୀହରି ଆପଣ, ଶ୍ରୀରାମ ଆପଣ, ଶ୍ରୀକୃଷ୍ଣ ଆପଣ, ଆପଣଙ୍କ ନାମରେ ମହାମନ୍ତ୍ର ମହାପ୍ରଭୁ, ଯେଉଁ ମହାମନ୍ତ୍ରକୁ ଗୌଡ଼ୀୟମାନେ ଜପି ଜପି ଡାକି ଡାକି ପୁରସ୍କରଣ କରି କରି ଆପଣଙ୍କ ପାଦ ପାଖରେ ଲୀନ ହେବା ପାଇଁ ଇଚ୍ଛା କରନ୍ତି। ମହାପ୍ରଭୁ, ଏଇ ସଂସାର ଭିତରେ କେତେ ପ୍ରକାର ନାଟ ଲାଗିଛି। ଯୋ କଛୁ ଚରିତ ରଚା ଭଗବାନ, ଯୋ କଛୁ ଚରିତ ରଚା ଭଗବାନ, ଲକ୍ଷ୍ମଣ ଇହନୁ ନ ମରମୁ ନ ଜାନା। କଳା ଠାକୁର, କାଳିଆ ଠାକୁର, ପରମ ବ୍ରହ୍ମ ଯେତେ ଲୀଳା ତିଆରି କରିଛନ୍ତି, ପାଖରେ ବଳରାମ ଥାଇକି ମଧ୍ୟ ଜାଣିପାରନ୍ତି ନାହିଁ। କାରଣ ଇଏ ହେଉଛି ଯୋଗମାୟାଂ ସ୍ୱରୂପିଣୀ।